ସ୍ବର୍ଗଦ୍ବାରରେ ଲୋଡ଼ା କି ବୈଦ୍ୟୁତିକ ଚୁଲା? ଶବଦାହ ପାଇଁ କାଠ ବଦଳରେ ଆବଶ୍ୟକ କି ବିକଳ୍ପ ବ୍ୟବସ୍ଥା? ସ୍ବର୍ଗଦ୍ବାରରେ ଶବ ସଂସ୍କାର ପାଇଁ ଆବଶ୍ୟକ ଝାଉଁ କାଠର ଘୋର ଅଭାବ ଭିତରେ ପରିବେଶବିତ୍, ପୁରୀ ବାସିନ୍ଦା ଓ ଜିଲ୍ଲା ପ୍ରଶାସନ ପାଇଁ ସୃଷ୍ଟି ହୋଇଛି ଏକ ବଡ଼ ଆହ୍ୱାନ। ସ୍ବର୍ଗଦ୍ବାରରେ ଶବଦାହ କରିବା ଅନେକଙ୍କର ଧାର୍ମିକ ଭାବନା ଓ ବିଶ୍ୱାସ ସହ ଜଡ଼ିତ ଥିବା ଏବଂ ଏଠାରେ ଶବ ସଂସ୍କାର ପାଇଁ ସରକାରଙ୍କ ପକ୍ଷରୁ ସୁବ୍ୟବସ୍ଥା ଥିବାରୁ ଏବେ ଦୈନିକ ପାଖାପାଖି 100ଟି ମୃତଦେହ ଦାହ ସଂସ୍କାର ପାଇଁ ଆସୁଛି। ଜଣକା 2 କ୍ୱିଣ୍ଟାଲ କାଠର ଆବଶ୍ୟକତା ଥିବାରୁ ବର୍ଷକୁ ଏ ବାବଦରେ ପ୍ରାୟ 72,000 କ୍ୱିଣ୍ଟାଲ କାଠ ଦରକାର। ଏପରି ସ୍ଥଳେ ବନ ବିଭାଗ ପକ୍ଷରୁ ଅସ୍ତରଙ୍ଗ ଜଙ୍ଗଲରୁ ପୁରୀ ସ୍ବର୍ଗଦ୍ବାରକୁ ଯୋଗାଇ ଦିଆଯାଉଥିବା ଝାଉଁ କାଠର ଉତ୍କଟ ଅଭାବ ପରିଲକ୍ଷିତ ହୋଇଛି। ତେଣୁ ପରିବେଶକୁ ଦୃଷ୍ଟିରେ ରଖି କାଠ ସହ ଶବଦାହ ପାଇଁ ବୈଦ୍ୟୁତିକ ଚୁଲାର ଆବଶ୍ୟକତା ମଧ୍ୟ ଜରୁରୀ ବୋଲି ମତ ରଖିଛନ୍ତି ପରିବେଶବିତ୍ ଓ ପୁରୀ ବାସିନ୍ଦା।
ଆସ୍ତେ ଆସ୍ତେ ଏଇଟାକୁ ଆବଶ୍ୟକ, କାରଣ ଯେଉଁ ବାହାରୁ ଯେଉଁ ସବୁମାନେ ଆସୁଛନ୍ତି, ସେମାନେ ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ କେମିତି ପଳେଇଯିବେ। ତେଣୁ ଯଦି ପଳେଇଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯଦି ନୂଆ ଚୁଲା, ବୈଦ୍ୟୁତିକ ଚୁଲା କି ଚିମିନି ଚୁଲା ଭଳିଆ ଚୁଲାର ଆବଶ୍ୟକ ପଡ଼ିଲାଣି, ତାହେଲେ ଆମେ ତାକୁ ୟୁଜ୍ କଲେ ଭଲ ହୁଅନ୍ତା।
ସ୍ବର୍ଗଦ୍ୱାରରେ ଯୋଡ଼ିଏ ଅପସନ୍ ରହିବା କଥା। ଗୋଟିଏ ହେଉଛି ଯେଉଁମାନଙ୍କର ଯେତେବେଳେ ସେମାନେ ଫର୍ମଟାକୁ ଫିଲ୍ଅପ୍ କରି ଦେଉଛନ୍ତି, ତାଙ୍କର ଡାଟା ଦେଉଛନ୍ତି, ସେତେବେଳେ ସେମାନେ ଇଲେକ୍ଟ୍ରିକ୍ କିମ୍ବା କାଠ, ଏଇ ଯୋଡ଼ିଏ ଅପସନ୍ ରହିବା କଥା। ଯିଏ ଯାହା ଚାହିଁବ ସେ ଅନୁସାରେ ନେବା କଥା।
ଇଲେକ୍ଟ୍ରିକ୍ ଚୁଲା ହେଲେ ବହୁତ ଭଲ ହୁଅନ୍ତା। କିଛିଟା କାଠ ରହୁ, ଯେତିକି କାଠ ଆମକୁ ମିଳୁଛି ଆମେ ସେତିକି କାଠର ଶବଦାହ ହେବ ଏବଂ ଇଲେକ୍ଟ୍ରିକ୍ ଚୁଲା ମଧ୍ୟ ହେଲେ ବହୁତ ଭଲ ଏବଂ ପୁରୀ ପାଇଁ ଏଇଟା ବି ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ।
ହିନ୍ଦୁ ଧର୍ମରେ ଶବଦାହ ବେଳେ ଶବକୁ କେବଳ ଜଳାଯିବା ଏବଂ ଶବଦାହ ପରେ ଶ୍ମଶାନରୁ ଅସ୍ଥି ସଂଗ୍ରହ କରାଯିବାର ପରମ୍ପରା ମଧ୍ୟ ରହିଛି। ସେ ଦୃଷ୍ଟିରୁ ଶବକୁ କେବଳ କାଠରେ ପୋଡ଼ାଯିବାର ବିଧି ହିଁ ଶାସ୍ତ୍ର ସମ୍ମତ ବୋଲି ସଂସ୍କୃତି ବିଶେଷଜ୍ଞଙ୍କ ମତ। ଏପରି ସ୍ଥଳେ କାଠର ଅଭାବ, ପରିବେଶ ସୁରକ୍ଷା ଏବଂ ପୁରୀ ସ୍ବର୍ଗଦ୍ବାରକୁ ଦୈନିକ ଶବ ସଂଖ୍ୟା ବୃଦ୍ଧି ଭଳି ସ୍ଥିତିକୁ ଦେଖି ବୈଦ୍ୟୁତିକ ଚୁଲା ଭଳି ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ ବିଭିନ୍ନ ଗୋଷ୍ଠୀର ମତାମତ ଲୋଡ଼ାଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ।
ଯେତେବେଳେ ଆମେ ଅଗ୍ନି ସଂସ୍କାର ଦ୍ୱାରା ଶବକୁ ଦାହ କରିବା, ସେଠି କାଠର ଆବଶ୍ୟକତା ନିଶ୍ଚିତ ରୂପରେ ରହିବ। ସେଠି କାଠ ବ୍ୟତିରେକ ଆମେ ଇଲେକ୍ଟ୍ରିକ୍ ଚୁଲାରେ ଅଂଗ୍ରେଜୀ ଷ୍ଟାଇଲରେ, ବିଦେଶୀ ଷ୍ଟାଇଲରେ ଆମେ ଭର୍ତ୍ତି କରିଦେବା, ସେଥିରେ ଆମେ କିଛି ବିରୋଧ କରୁନୁ, କିନ୍ତୁ ତାହା ନିୟମ ନୁହେଁ।
ଫିଡ଼ବ୍ୟାକ୍ ନିଆଯାଉଛି ଯେ ସେ ଅଲ୍ଟରନେଟ୍ ଅପସନ୍କୁ ସେ କେମିତି ଦେଖନ୍ତି। ତ ଯଦି ଗୋଟେ ବହୁତ ବେଶୀ ସଂଖ୍ୟାରେ ଯଦି ଗୋଟେ ଫିଡ଼ବ୍ୟାକ୍ ସେ ଦିଗରେ ଆସିଲା, ଦେନ୍ ଡେଫିନେଟଲି ଆମେ ଷ୍ଟେକ୍ ହୋଲ୍ଡର ସହିତ, ଆମର ପରିଚାଳନା କମିଟି ଏବଂ ବୁଦ୍ଧିଜୀବୀ ସହିତ ଆଲୋଚନା କରିକି, ଯଦି ଫିଡ଼ବ୍ୟାକ୍ ଆସିଲା ଦେନ୍ ଆଲୋଚନା କରିକି ତାକୁ ଆଗକୁ ବଢ଼ିବୁ।
ଏହା ପୂର୍ବରୁ ପରିବେଶ ରକ୍ଷା, ଶବଦାହ ପାଇଁ ଖର୍ଚ୍ଚ କମ୍ ଏବଂ ଗୋ ସମ୍ପଦର ସୁରକ୍ଷା ଦୃଷ୍ଟିରୁ ପୁରୀ ସ୍ବର୍ଗଦ୍ବାରରେ ଗୋବର ଘଷିରେ ଶବଦାହ ଲାଗି ଯୋଜନା କରାଯାଉଥିବା ସୂଚନା ଦେଇଥିଲେ ପ୍ରାଣୀ ସମ୍ପଦ ମନ୍ତ୍ରୀ।
ଗୋବରର ମହତ୍ଵ ରହିଛି, ତେଣୁ ଆମେ ମଧ୍ୟ ତାକୁ ଜାଳେଣୀ ରୂପେ ଯେପରି ବ୍ୟବହାର କରିବା ସହିତ ଯେଉଁ ଆମର ଶବଦାହ ହେଉଛି ସେଠିରେ ଆମେ ବ୍ୟବହାର କରିବା ପାଇଁ ମଧ୍ୟ ଆମେ ଓଡ଼ିଶାବାସୀଙ୍କୁ ଏହାପରେ ଆମେ ନିବେଦନ କରିବା। ଏବଂ ଏହି କ୍ଷେତ୍ରରେ ମଧ୍ୟ ସରକାର ଆଗଉଛନ୍ତି କିପରି ଭାବରେ ଗୋମାତାର ସୁରକ୍ଷା ହୋଇପାରିବ, ଗୋଶାଳା ଅଧିକା ବଢ଼ିବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।